15 କିଲୋ ସୁନା ଜବତ। ଲଜିଷ୍ଟିକ୍ ଗାଡ଼ି ସହ 15 କିଲୋ ସୁନା ଜବତ ହୋଇଛି। ବାରିପଦା ଏମକେସି ହାଇସ୍କୁଲ ଛକ ନିକଟରୁ ଗାଡ଼ି ସହ ଧରିଲା ଜିଏସଟି ଟିମ୍। କୋଲକାତାରୁ ବାରିପଦାକୁ କିଛି ବ୍ୟବସାୟୀଙ୍କ ପାଇଁ ଆସିଥିବା ଅନୁମାନ କରାଯାଉଛି। ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କ ବିଲ୍ ମଧ୍ୟ ଜବତ କରାଯାଇଛି। ଏବେ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ପରେ ଏପର୍ଯ୍ୟନ୍ତ ହେଲାଣି ପ୍ରାଥମିକ ପ୍ରତିକ୍ରିୟା ମିଳିପାରି ନାହିଁ ବା ସ୍ପଷ୍ଟତା ଆସିନାହିଁ। କୋଉ ଉଦ୍ଦେଶ୍ୟରେ ଏବଂ କୋଉଠୁ କୋଉଠୁକୁ ଆସୁଥିଲା ତାହା ନେଇ ଏପର୍ଯ୍ୟନ୍ତ ହେଲାଣି କୌଣସି ବି ସ୍ପଷ୍ଟତା ଆସିନାହିଁ। କିନ୍ତୁ 15 କିଲୋ ସୁନା ଜବତ ନେଇ ଖବର ଆସୁଛି। ଲଜିଷ୍ଟିକ୍ ଗାଡ଼ି ସହ 15 କିଲୋ ସୁନା ଜବତ ହୋଇଛି। ବାରିପଦା ଏମକେସି ହାଇସ୍କୁଲ ଛକ ନିକଟରୁ ଗାଡ଼ି ସହ ଧରିଛି ଜିଏସଟି ଟିମ୍। ଚଢ଼ାଉ ବେଳେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। କୋଲକାତାରୁ ବାରିପଦାକୁ କିଛି ବ୍ୟବସାୟୀଙ୍କ ପାଇଁ ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଯାହା ସଦ୍ୟତମ ଅପଡେଟ୍ ଯଦି ଆମେ କହିବା, ତେବେ ବ୍ୟବସାୟୀଙ୍କ ପାଇଁ ଆସିଥିବା ଅନୁମାନ କରାଯାଉଛି। ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କର ମଧ୍ୟ ବିଲ୍ ଜବତ ହୋଇଛି। ବାରିପଦାରୁ ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ବର୍ତ୍ତମାନର କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି? ଏବେ ସୁଦ୍ଧା ହେଲାଣି କିଛି ସ୍ପଷ୍ଟତା ଆସିଲାଣି କି?
ନିଶ୍ଚିତ ସଙ୍ଗୀତା, ଆମେ ଲେଟେଷ୍ଟ ଆପଣଙ୍କୁ ଦେଖେଇବୁ। ଯୋଉ ଗାଡିରେ ଆସିଥିଲା ସେ ଗାଡିର ଦୁଇ କର୍ମଚାରୀ ଛିଡା ହେଇଛନ୍ତି। ଏମାନଙ୍କ କହିବା ମୁତାବକ କଲିକତାରୁ ଗାଡି ଆସିଥିଲା ବାରିପଦାକୁ, ରାସ୍ତା ଦେଇକି ବାଲେଶ୍ୱର ପଟୁ। ଆଜ୍ଞା, କଣ କହିବେ, କୋଉ ପଟୁ, कहाँ से आप आए थे आप?
कलकत्ता से।
अच्छा, कहाँ, कौन सा कंपनी?
Sequel logistic.
अच्छा, कितने बजे आए थे, कैसे, कौन सा रूट में आए थे आप?
हम लोग घाटाल होते हुए, मिदनापुर होते हुए, कोलाघाट होते हुए।
अच्छा, कितना सामान था?
सामान का तो जानकारी हम लोग को नहीं है सर।
हाँ।
हम लोग को जो सामान है अंदर में है, वो काउंटिंग जो भी है कागज में है।
हाँ।
जो एड्रेस पर हम लोग को डिलीवरी करना होता है उस एड्रेस पर जाते हैं, उसको डिलीवरी करते हैं।
कौन सा एड्रेस किसको आया था?
एड्रेस तो बहुत है, जैसे मान लीजिए आपको यहाँ बारीपदा में खेमजी है, टाइटन है।
अच्छा, ज्वेलरी आइटम, खेमजी और टाइटन।
ज्वेलरी आइटम। टाइटन, तनिष्क।
तनिष्क, अच्छा, हाँ। कितना सामान है आपको पता है? ज्वेलरी कितना था?
हम लोगों को पता नहीं चलता ना।
ନିଶ୍ଚିତ ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି ଯୋଉ ଗାଡିର। ଆପଣ कहाँ से आए थे आप?
कलकत्ता से।
हाँ, आप भी कलकत्ता से आए थे। क्या सामान था, कुछ पता चल आपको?
गोल्ड ऑर्नामेंट था।
गोल्ड ऑर्नामेंट कितना था, कौन सा, किसका था?
खिमजी का था।
हाँ, अच्छा, और अच्छा ସଙ୍ଗୀତା, ଆପଣ ଯାହା ଏଇ ଯୋଉ କର୍ମଚାରୀ ମାନେ ଯୋଉ ଗାଡିରେ ଆସିଛନ୍ତି ତାଙ୍କୁ ଯୋଉ ଅଟକ ରଖାଯାଇଛି, ଜିଏସଟି ଯୋଉ କାର୍ଯ୍ୟାଳୟରେ ଅଟକ ରଖାଯାଇଛି, ତାଙ୍କୁ କହିବା ମୁତାବକ ବାରିପଦାର ନିର୍ଦ୍ଦିଷ୍ଟ ଦୋକାନ ଖେମଜି ଏବଂ ତନିଷ୍କ, ଏଇ ଯୋଉ ଦୁଇ ଦୋକାନ ଅଛି ଏଇଠୁ ହିଁ ଯୋଉ ତାଙ୍କ ଆଡ୍ରେସରେ ଆସିଥିଲା ଏ ସୁନା।
खिमजी का था। टाइटन का था।
କିନ୍ତୁ ଯୋଉ ସୁନାରେ ଜିଏସଟି ବାଲା ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ମୁହଁ ଖୋଲି ନାହାନ୍ତି। ଜିଏସଟି ର ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍ ମଧ୍ୟ ପହଞ୍ଚି ଯାଇଛନ୍ତି, ଏଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜ୍ଞା, କଣ ହେଲା ପ୍ରକୃତରେ, ପୁରା ଘଟଣା ଟିକେ ବିବରଣୀ ଦିଅନ୍ତୁ।
ଗତକାଲି ଆମେ ମୋବାଇଲ ଡ୍ୟୁଟି କରୁଥିଲା ସମୟରେ ପ୍ରାୟ ଅପରାହ୍ନ ସମୟରେ ଆମେ ଗୋଟେ ଆମର ଏ ସ୍ଥାନୀୟ ଗୋଟେ ଜୁଏଲାରୀ ସପ୍ ଫ୍ରଣ୍ଟରେ ତାଙ୍କର ଜଣେ ସିକ୍ୱେଲ କମ୍ପାନୀର ତାଙ୍କର ଜଣେ କଷ୍ଟୋଡିଆନ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି ଦେବା ସମୟରେ ଆମେ ତାଙ୍କୁ ଚେକ୍ କରିଥିଲୁ। ଆଉ ସେଇ ସମୟରେ ଆମ ସେଇ ଟ୍ରାଞ୍ଜାକ୍ସନଟା ଆମକୁ ଡାଉଟଫୁଲ୍ ଯେମିତି ଲାଗିଲା, ସମ୍ପୂର୍ଣ୍ଣ ଗାଡ଼ିକି ଆମେ କାଲି ନୋଟିସ୍ ଦେଇକି ଅଫିସକି ନେଇ ଆସିଛୁ। ତେଣୁ ଯେପର୍ଯ୍ୟନ୍ତ ଗାଡ଼ି ମଧ୍ୟରେ ଥିବା ସମସ୍ତ ଜୁଏଲାରୀକୁ ଆମେ ଯାଞ୍ଚ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ସଠିକ ଭାବରେ ବର୍ତ୍ତମାନ କହିପାରୁନୁ କେତେ ପରିମାଣରେ ସେଠି ଷ୍ଟକ୍ ଅଛି। ଏବଂ ତାଙ୍କ ପାଖରେ ଥିବା ଆଭେଲେବୁଲ ଜିଏସଟି ରିଲେଟେଡ୍ ଡକ୍ୟୁମେଣ୍ଟସକୁ କାଲି ଆମେ ସନ୍ଧ୍ୟା ସମୟରେ ଯାହା ଯାଞ୍ଚ କରୁଛୁ, ଇନିସିଆଲି ଆମକୁ କିଛି ଟ୍ରାଞ୍ଜାକ୍ସନର ଡାଉଟଫୁଲ୍ ଭଳି ଲାଗୁଛି। ଟ୍ରାଞ୍ଜାକ୍ସନ ରିଲେଟେଡ୍ କିଛି ଯଦି ଡିଫେକ୍ଟ ଥାଏ ଏବଂ ଫିଜିକାଲ ଷ୍ଟକ୍ ଆମେ ଯେତେବେଳେ ୱେମେଣ୍ଟ କରିବୁ in presence of a expert goldsmith and videographer, ସେତେବେଳେ ଆମେ କହିପାରିବୁ ବାସ୍ତବ କେତେ ଡିସ୍କ୍ରିପାନ୍ସି ଅଛି, ଏଟା କେଉଁ ଉଦ୍ଦେଶ୍ୟରେ ଏଠିକି ଆସିଥିଲା। କିନ୍ତୁ ଯାହା ପ୍ରାଇମେରୀ ଲେଭେଲରେ ଆମେ ଦେଖିଛୁ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ବ୍ୟବସାୟୀଙ୍କର ପାଇଁ ଏଇଟା ଆସିଥିଲା। ଏବଂ ଏ ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନ ମଧ୍ୟରେ ଆମକୁ ପ୍ରାଇମେରୀ ଇନଫର୍ମେସନ ଯାହା ଆମେ ପାଉଛୁ କିଛି ଡାଉଟଫୁଲ୍ ଭଳି ଅଛି। ତେଣୁ ସମ୍ପୂର୍ଣ୍ଣ ଭେରିଫିକେସନ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କୁ ମୁଁ ସଠିକ୍ ତଥ୍ୟ ଦେଇପାରିବି।
ନିଶ୍ଚିତ ସଙ୍ଗୀତା, ଆପଣ ଶୁଣୁଥିଲେ ଯୋଉ ପ୍ରିଲିମିନାରୀ ବର୍ତ୍ତମାନ ଯାହା ସିଟି ଜିଏସଟି ଅଫିସର କହୁଛନ୍ତି, ଏଇ ଯୋଉ ଟ୍ରାଞ୍ଜାକ୍ସନ ଥିଲା ୟା ଭିତରେ କିଛି ଡାଉଟଫୁଲ ରହିଛି, କାଗଜପତ୍ରରେ, ଓଜନରେ, ମାପରେ ଯାହା କିଛି ଡାଉଟଫୁଲ
କିଛି ସନ୍ଦେହ କରାଯାଉଛି ଏବଂ ତଦନ୍ତ ପରେ ହିଁ ସବୁ ସ୍ପଷ୍ଟତା ଆସିବ, ଯାହା ଜିଏସଟି ଟିମ୍ର ଅଧିକାରୀ ଜଣକ କହୁଥିଲେ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ।